ନିଆରା ଢଙ୍ଗରେ ପାଳିଲେ କୁମାର ପୂର୍ଣ୍ଣିମା। କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ କୁମାର ପୂର୍ଣ୍ଣିମା ବେଶ୍ ଆନନ୍ଦ ଉତ୍ସବ ସହ ପାଳନ କରାଯାଇଛି। କୁମାର ପୂର୍ଣ୍ଣିମାର କୁମାରୀ ବିବାହ ଉତ୍ସବ ବହୁ ପୁରୁଣା ପରମ୍ପରା ହୋଇଥିଲେ ମଧ୍ୟ ତାହା ଏବେ ବିଲୁପ୍ତ ପ୍ରାୟ। ଏହି ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି କେତେକ ଗ୍ରାମର କୁମାରୀମାନେ। ଏହି ଉତ୍ସବରେ ସାମିଲ ହୋଇଛନ୍ତି ଗ୍ରାମର କୁମାରୀ ଓ ମହିଳାମାନେ। ଆଗରେ ଚାଲୁଛି ରୋଷଣୀ, ଡିଜେର ତାଳେ ତାଳେ ମତୁଆଲା ବରଯାତ୍ରୀଙ୍କ ନାଚ। ପଛରେ ସୁସଜ୍ଜିତ ଗାଡ଼ିରେ ବରକନ୍ୟା। ଗାଁ ପରିକ୍ରମା କରିସାରିବା ପରେ ବିବାହ ମଣ୍ଡପରେ ପହଞ୍ଚିଥିଲେ ବରକନ୍ୟାଙ୍କ ଗାଡ଼ି। ପାଛୋଟି ନେଇଯାଇଥିଲା ବରକନ୍ୟାଙ୍କୁ। ଦୁଇଟି କୁନି କୁନି ଝିଅ ସାଜିଥିଲେ ବରକନ୍ୟା। ସେମାନଙ୍କୁ ବେଦୀରେ ବସାଇ ହୁଳହୁଳି ଓ ମନ୍ତ୍ରଧ୍ୱନିରେ ସମ୍ପନ୍ନ ହୋଇଥିଲା ବିବାହ କାର୍ଯ୍ୟ। ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଏହା ଥିଲା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଦାମୋଦରପୁର ପ୍ରଧାନ ସାହିରେ। ଏଥିରେ ମୁଖ୍ୟ ପୁରାଧି ସାଜିଥିଲେ ଉର୍ମିଳା ଖଟୁଆ ଓ ସାଥୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏକ ନିଆରା ଢଙ୍ଗରେ ପାଳିଲେ କୁମାର ପୂର୍ଣ୍ଣିମା।